ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଆମେ ପୁରା ପନ୍ଥେଇ ଗୋଟେ କରିଦେଇଛୁ ସିମେଣ୍ଟର। ଦେଖନ୍ତୁ, ପୁରା ପନ୍ଥେଇ ହେଇଛି ସିମେଣ୍ଟର। ମୁଁ ଗଲାବେଳକୁ ଟିକେ ଲେଟ୍ ହେଇଗଲା। ଗଲାବେଳକୁ ପୁରା ମାଆଙ୍କୁ ପୁରା ଧୋଇଦେଲେ, ଆସ୍ଥାନଟାକୁ ଧୋଇକିରି ଆଗ ହଳଦୀ ପାଣିରେ ପୁରା ପୋଛିଦେଲେ। ତାପରେ ଆମର ମୁରୁଜ ପଡ଼ିଲା। ମୁରୁଜ ପରିକିରି ମାଆଙ୍କର ତ ନାଲି ମନ୍ଦାର ପୁରା ପ୍ରିୟ। ସମସ୍ତେ ନାଲି ମନ୍ଦାର ପୁରା ଆଣିଛନ୍ତି, ଦେଖନ୍ତୁ। ତାପରେ ସମସ୍ତେ ଗୁଆ, ଯେହେତୁ ଆମର ସେଠି 20 ଜଣ ଖଣ୍ଡେ ଆମେ ପୂଜା କରୁଛୁ, 20 ଜଣ ପରେ ପଛେ ହେବେ, ତେଣୁ ସମସ୍ତଙ୍କର ଗୁଆ ନଡ଼ିଆ ଗୋଟେ ଥୁଆ ହେଇଛି। ଆଉ ଗୁଆ ସମସ୍ତେ ଥୋଇଛନ୍ତି ସେଠି, ଗୁଆ ନଡ଼ିଆ। ପଛରେ ଯେଉଁମାନେ ସବୁ ସିନ୍ଦୁର ଆଣୁଛନ୍ତି, ମାଆଙ୍କ ତ ସିନ୍ଦୁର, ଅଳତା, ଚନ୍ଦନ, ହଳଦୀ ଏସବୁ ପ୍ରିୟ। ଆଗ ହଳଦୀରେ ଆମର ପୋଛା ହେଇଛି। ତାପରେ ଫୁଲରେ ସବୁ ମନ୍ଦାର ଫୁଲ, ମାଆଙ୍କର ତ ଅତି ପ୍ରିୟ ମନ୍ଦାର। ମନ୍ଦାର ଫୁଲ ରେ ପୁରା ସଜ ହେଇଯାଇଛନ୍ତି ସମସ୍ତେ। ଦୀପ ଆଣିଥିଲେ, ଯେହେତୁ ବହୁତ ଜଣ ଏଇଠି, ସମସ୍ତେ ମିଶିକିରି ଜଲ୍ଦି ଜଲ୍ଦି ସିନ୍ଦୁର ଏଇଠି ମାଆଙ୍କୁ ପୁରା ସଜେଇ ଦେଲେ। ବହୁତ ଜଣ ସମସ୍ତେ ମିଶିକିରି କରିଦେଉଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଦୀପ ଧୂପ ସବୁ ଲାଗିଗଲା ମାଆଙ୍କ। ଆମର ତ ପାଞ୍ଚ ପାଳି, ଚୈତ୍ର ମଙ୍ଗଳବାର ପାଞ୍ଚ ପାଳି। ଯେହେତୁ ଆମ ମଙ୍ଗଳାଙ୍କ ପାଖରେ ଘର, ଆମେ ପାଞ୍ଚ ପାଳି କରୁ। ଯଦି ପୁଣ୍ୟ ପରେ ଗୋଟେ ପାଳି ବି ପଡ଼େ, ଆମେ ସେଇଟାକୁ କରୁ। ପୁଣ୍ୟ ପରେ କରନ୍ତିନି, ପ୍ରାୟ କରନ୍ତିନି, କିନ୍ତୁ ଆମେ କାକଟପୁର ଯେହେତୁ ଆମର ସେପଟେ ଗୋଟେ ପାଳି ଆମେ ଏକ୍ସଟ୍ରା କରୁ ବୈଶାଖ ମାସରେ। ଯେହେତୁ ଏ ବର୍ଷ ପଡ଼ିଛି ପାଞ୍ଚ ପାଳି, ପାଞ୍ଚ ପାଳି ଆମେ ପାଞ୍ଚ ପାଳି ଯାକ ମିଶିକିରି କରିବୁ ସମସ୍ତେ। ଦେଖନ୍ତୁ, ପୁରା ପନ୍ଥେଇଟାକୁ ବହୁତ ସୁନ୍ଦର ବାଗେ ସଜିଆ ହେଇଗଲା। ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ମାଆଙ୍କର ଝୁଣା ବି ଲାଗିଗଲା। ମାଆଙ୍କର ତ ଅତି ପ୍ରିୟ ଝୁଣା। ସମସ୍ତେ ଭୋଗ ଆଣିଥିଲେ, ସମସ୍ତେ କାଟିକିରି ଜଣେ ସ୍ତ୍ରୀ ଲୋକ ଆମର ସେ ଚକଟି ଦେଲେ ସବୁ। କଦଳୀ, ନଡ଼ିଆ, ଛେନା, କ୍ଷୀର, ଖଇ, ଆପୁଲ, କଦଳୀ, ନଡ଼ିଆ ସବୁ ଆଣିଥିଲେ। ସବୁ ଗୋଟେ ନୂଆ ଡେକ୍ଚି କିଣା ହେଇଛି। ନୂଆ ଡେକ୍ଚିରେ ସବୁ ସଜଡ଼ା ହେଇକିରି ପୁରା ଚକଟା ହେଇ ଥୁଆ ହେଇଛି ଭୋଗ ହେବା ପାଇଁ। ତାପରେ ଆମର ଆଗ ହଳଦୀ ପାଣିରେ ମାଆଙ୍କୁ ଆଗ ପାଣି ଦିଆହେବ। ହଳଦୀ ପାଣି ସମସ୍ତେ ମିଶିକିରି ହୁଳହୁଳି ପକେଇକିରି ପୁରା ମାଆଙ୍କୁ ହଳଦୀ ପାଣି ଆଗ ଦିଆହେବ। ତାପରେ ପଣା ଦିଆହେବ। ମାଆଙ୍କର ତ ପଣା ପାଣି ଅତି ପ୍ରିୟ। ଦେଖନ୍ତୁ, ଭୋଗ ବି ହେଇଗଲାଣି ଆମର। ଭୋଗ ହିଁ ଆଗ ଅବ୍ୟାହତ ଦିଆହେବ। ପୁରା ଡେକ୍ଚିରେ ଡେକ୍ଚି ପଣା ହେଇଛି, ପୁରା ଅବ୍ୟାହତ ଦିଆ ହେଇଗଲା ଆଗ ବାହାରେ। ତାପରେ ଆଗ ଆମର ଏଇନେ ତା ଅବ୍ୟାହତ ଦିଆହେଲା ପରେ ସମସ୍ତେ ଆଗ ବନ୍ଦା ଫନ୍ଦା କରିଦେଲୁ। ମିଶିକିରି ସମସ୍ତେ ବନ୍ଦା ଫନ୍ଦା କଲୁ। ବନ୍ଦା ଫନ୍ଦା କଲା ପରେ ତାପରେ ଏଇନେ ପଣା ଦିଆହେବ ମାଆଙ୍କୁ। ଆମର ତ ଏମିତି ପୂଜା ହୁଏ, ଦେଖନ୍ତୁ। ତାପରେ ଆମେ ଆଗ ବଳିତାରେ ଆଗ ବନ୍ଦା ଫନ୍ଦା କଲୁ। ସମସ୍ତେ ଦୀପ ଆଣିଥିଲୁ ତ ଲଗେଇ ନେଇଛୁ। ଏଇଟା ବନ୍ଦା ଫନ୍ଦା କରାହୁଏ ବଳିତାରେ। ଆଗ ମାଆଙ୍କୁ ବନ୍ଦା ଫନ୍ଦା କରି, ଯେହେତୁ ତାତି ଯାଉଛି, କଦଳୀ ପତ୍ରରେ ଗୁଡ଼େଇ ନେଇଛୁ। ତାପରେ ସୂର୍ଯ୍ୟନାରାୟଣଙ୍କୁ ବନ୍ଦା ଫନ୍ଦା କଲୁ। ସମସ୍ତଙ୍କର ଦୀପ ଧୂପ ସବୁ ଲାଗିଯାଇଛି, ଝୁଣା ବି ଲାଗିଯାଇଛି। ଦେଖନ୍ତୁ, ପଣା ଦିଆହେଲା। ତାପରେ ମାଆଙ୍କୁ ସେ ପୁରା ଗାତଟା ଫୁଲ୍ ହେବ। ଚାରିପଟ ଯାକ ଗାତ ହେଇଛି, ସିଏ ବି ସବୁ ଫୁଲ୍ ହେବ ପଣାରେ। ଆମର ବହୁତ ପଣା ଆମର ଢଳା ହୁଏ ପୁରା ଗାତଟା ଫୁଲ୍ ହେବା ପାଇଁ। ଦେଖନ୍ତୁ, କେତେ ପଣା ଦିଆହେଉଛି। ବହୁତ ବଢ଼ିଆ ଲାଗେ। ଆମେ ଅପେକ୍ଷା କରିଥାଉ କେମିତି ଚୈତ୍ର ମଙ୍ଗଳବାର ହେବ। ଆଉ ନିଶା ମଙ୍ଗଳବାର ତ ହୁଏ। ଏ ତ ଚୈତ୍ର ମାସରେ ଖରାବେଳିଆ ଭୋଗ, ଆଉ ଆଶ୍ୱିନ ମାସରେ ହୁଏ ନିଶା ରାତିରେ, ଆମର 10ଟା 11ଟା ରାତିରେ ହୁଏ ନିଶା ମଙ୍ଗଳବାର ଓଷା। ଇଏ ହେଉଛି ଚୈତ୍ର ମଙ୍ଗଳବାର ଓଷା। ଠିକ୍ ଆମର 11ଟା 12ଟା ବେଳକୁ ପୂଜା ହେଉଛି। ଦେଖନ୍ତୁ, ବହୁତ ସ୍ତ୍ରୀ ଲୋକ ଆସିଛନ୍ତି। ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାପରେ ଦେଖନ୍ତୁ, ଆମର ପଣା ବଣ୍ଟା ବଣ୍ଟି କରିଦେଲେ, ଯେହେତୁ ମାଆଙ୍କୁ ଦିଆଗଲା। ଖରା ଜୋର ହେଉଛି, ଜଲ୍ଦି ଜଲ୍ଦି ସାରିଦେଲେ ସମସ୍ତେ ମିଶିକିରି। ରହିଲି, ଜୟ ମା ମଙ୍ଗଳା।